ସୋନପୁର ସହର ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଛି ଓ ଅନେକ ସ୍ଥାନରେ ମଦ ବିକ୍ରି ହେଉଥିବା ଖବର ସୋନପୁର ଜନସାଧାରଣଙ୍କୁ ବ୍ୟଥିତ କରିଛି। ପୋଲିସ ବିଭାଗ କିଛି ମାତ୍ରାରେ ଧରିବାରେ ସକ୍ଷମ, ମାତ୍ର ଅବକାରୀ ବିଭାଗ ଜାଣି ଚୁପ୍ ହୋଇ ଯାଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଚଳିତ ବର୍ଷ ଜିଲ୍ଲାରୁ ଯେତିକି ଗଞ୍ଜେଇ ଧରାପଡ଼ିଛି, ତାହାର 100 ଭାଗ ପୋଲିସ ବିଭାଗ ଧରିଛି। ବୌଦ୍ଧ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ସୋନପୁର ଦେଇ ପ୍ରତିଦିନ ଗଞ୍ଜେଇ ଚାଲାଣ ହେଉଥିବା କଥା ନିଜେ ଅବକାରୀ ଅଧୀକ୍ଷକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲା ବେଳେ ରାସ୍ତା ପ୍ରଶସ୍ତ ଥିବା ଓ ଅବକାରୀ କର୍ମଚାରୀ କମ୍ ଥିବା ଆଳ ଦେଖାଇ ଧରିପାରୁନଥିବା ଖୋଦ୍ ଅବକାରୀ ଅଧୀକ୍ଷକ ଶ୍ରୀ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସହର ମଧ୍ୟରେ ପ୍ରାୟ ସମସ୍ତ ଛକରେ ମଦ ବିକ୍ରି ହେଉଥିବାରୁ ସହରରେ ଏବେ ଚୋରି, ଡକାୟତି, ବାଇକ୍ ଚୋରି, ଡିକି ଭାଙ୍ଗି ଲୁଟ୍, ମାରପିଟ୍ ବଢ଼ିଯାଇଥିବାରୁ ପରୋକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ବିଫଳତା ସୋନପୁର ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ନାଇଁ, ଆପଣ ତ ଆଜି ମୁଁ ଆପଣଙ୍କଠୁ ଶୁଣିବାକୁ ପାଉଛି ତ, ଆଉ ତ ମୋତେ କେହି କମ୍ପ୍ଲେନ୍ କରିନାହାନ୍ତି ଏ ବିଷୟରେ। ଆପଣ ହିଁ ଫାର୍ଷ୍ଟ ଟାଇମ୍ କହିଲେ। ତେଣୁ ତାପରେ ଇନକ୍ୱାରି କରାଯିବ। ଯଦି ଆପଣଙ୍କ କମ୍ପ୍ଲେନ୍ ଅନୁସାରେ ଯଦି କିଛି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଷ୍ଟାଫ୍ ବା ଦେହରେ ସଂଶ୍ଳିଷ୍ଟ ଥିବେ, ଆପଣ ଆଜି କହିଲେ, ମୁଁ ଆଗରୁ ଶୁଣିନି। ଆଜି ଆପଣ କହିଲେ, ୟା ପରେ ଇନକ୍ୱାରି କରାଯିବ। ଯଦି ମାନେ ସାମ୍ବାଦିକ ବା ଯେହେତୁ ଆପଣ ମାନେ ଗଣମାଧ୍ୟମ ପ୍ରତିନିଧି, ତେଣୁ ଆପଣମାନଙ୍କ କଥାକୁ ମୁଁ ସିରିୟସଲି ନେଉଛି। ଯଦି ଏଥିରେ କୌଣସି ବି ଅନିୟମିତତା ହେଇଥିବ ବା ଇଏ ହେଇଥିବ, ତାର ଇନକ୍ୱାରି କରାଯିବ। ଯାହା ତାର ମାନେ ଯିଏ ବି ଯଦି ମାନେ ସତ ହେଇଥିବ ବା ଯଦି ଇଏ ବାହାରିବ, ତାହେଲେ ତାପରେ ଇଏ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ଅଛି, ଆମର ୱେଇଂ ମେସିନ୍ ଅଛି, ମୋ ପାଖରେ ଅଛି, କିଛି ଅସୁବିଧା ନାହିଁ ଆମର। ଶୁଣନ୍ତୁ, ଗଞ୍ଜେଇ ଧରିବା ପାଇଁ ଆମର ସବୁବେଳେ ଆମେ ଟିମ୍ କରୁଛୁ, କାହିଁକିନା ଗଞ୍ଜେଇ ଗୋଟେ ଜଣେ ଧରିପାରିବନି। ଯେହେତୁ ଗାଡ଼ିରେ ଏଇଟା ଆମର ସୋନପୁର ହେଉଛି not ଏ ମାନେ ଗଞ୍ଜେଇ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ ନୁହଁ ବା ମାନେ କନଜ୍ୟୁମିଂ ଡିଷ୍ଟ୍ରିକ୍ଟ ନୁହେଁ। ଏଇଟା ଇଏ ମାନେ ସୋନପୁରର ଅବସ୍ଥିତି ବା ଜୋଗ୍ରାଫିକାଲ ଅବସ୍ଥିତି ହେଉଛି ମାନେ ଯେଉଁ ଜିଲ୍ଲାରୁ ଅନ୍ୟ ଜିଲ୍ଲାରୁ ବା ଯେଉଁ ଆର ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଅଛି, କନ୍ଧମାଳ ହଉ କିମ୍ବା ଇଏ ହଉ, ଆମର ଯେଉଁ କନ୍ଧମାଳ ବା ବୌଦ୍ଧ ହଉ, ସେଥିରୁ ଯେଉଁ ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ଟା ଅନ୍ୟ ରାଜ୍ୟ ବା ଅନ୍ୟ ଜିଲ୍ଲାକୁ ଏଇ ରୁଟ୍ରେ, ସୋନପୁର ରୁଟ୍ରେ ହିଁ ମାନେ ଇଏ ହେଉଛି। ତେଣୁ ଆମକୁ ସବୁବେଳେ ମାନେ ରାସ୍ତାରେ ହିଁ ଧରିବାକୁ ପଡ଼ିବ। ତେଣୁ ଗୋଟେ ରାସ୍ତାରେ ଯେହେତୁ ଆଜିକାଲି ରାସ୍ତା ବହୁତ ପ୍ରଶସ୍ତ ଆଉ ଇଏ ହେଇଯାଇଛି, ତେଣୁ ଧରିବା ପାଇଁ ମାନେ ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ସବୁବେଳେ ଟିମ୍ କରିକି ଦୁଇ ତିନି ଜଣ ମାନେ ଆମର ଯେଉଁ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟରଙ୍କର ଇଏ ନେଇ ଆଉ ତିନି ଚାରିଟା ଗାଡ଼ି ନେଇ ତାଙ୍କୁ ଆମେ, ମୁଁ ବି ନିଜେ କେତେ ଥର ନିଜେ ଯାଇଛି। ତେଣୁ ତାଙ୍କୁ ଯାଇକି ଆମକୁ ତାଙ୍କୁ ଧରିବାକୁ ପଡ଼ିବ। ତା ଭିତରେ ବି ଆମର ମଝିରେ ଆପଣମାନେ ଶୁଣିଥିବେ, ଆମର ସେ ଗାଡ଼ି ଯେହେତୁ ସ୍ପିଡ଼ ଆସୁଛନ୍ତି, ବେଳେବେଳେ ବି ଆମ ଗାଡ଼ି ୟା ଭିତରେ ବି ଗୋଟେ ଗାଡ଼ି ଏଯାଏ ବି ରିପେୟାର ହେଇନି, ମାନେ ଇଏ ହେଇଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଯେତେ ଅଧିକା ଆମେ ଧରିପାରିବୁ। ଆମର ପୂର୍ବ ବର୍ଷ ଠାରୁ ଏ ବର୍ଷ ଆମର ପ୍ରାୟ ପାଖାପାଖି 100 ମାନେ 100% ଏବଭ ଆମର ସିଜର ହେଇଛି। ଅନ୍ୟ ଇଏରେ ଗାଡ଼ିରେ ବି ଆମର 100% ଅଧିକା ସିଜର ହେଇଛି। ଆଉ ଆମର ମାନେ ଭେହିକିଲ୍ ସିଜର ଆଉ ଇଏରେ ସବୁଥିରେ ଆମର ବଢ଼ିଛି। ଆଉ ଆପଣମାନଙ୍କୁ ଗୋଟେ ଜଣାଇ ଦେବାକୁ ଚାହେଁ, ମୁଁ ଆସିଲା ପରେ ବୋଧେ ଆପଣମାନେ କେବେ ଦେଖିନଥିବେ ଏକ୍ସାଇଜ୍ ଅଫିସରେ ଆମର ମାନେ ଆମର ଯେଉଁ ଟ୍ରକ୍ ବା 10 ଚକିଆ ଟ୍ରକ୍ ବା ଏଇଭଳିଆ ଗାଡ଼ି ବୋଧେ ଆଗରୁ ସିଜ୍ ହେଇନଥିଲା। ମୁଁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଚେଷ୍ଟା କରିକି କଣ୍ଟେନର ଆଉ ଇଏ ମାନେ ବହୁତ ଭଲ କାମ କରିବା ପାଇଁ ଆମେ ଚେଷ୍ଟା କରିଛୁ ଯେତେ, କିନ୍ତୁ ଆମର ଯେହେତୁ ଷ୍ଟାଫ୍ ବହୁତ କମ୍ ଅଛନ୍ତି, ତ ଇଏ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ କହିଲେ ସେଟା ପ୍ରୋଭାଇଡ଼ କରିଦିଆଯିବ ଯେ ଆପଣଙ୍କୁ କ'ଣ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଧରିଛୁ। 4 କୁଇଣ୍ଟାଲ ଧରା ହେଇଥିଲା ଗୋଟେ ଆମ୍ବୁଲାନ୍ସ ସାଙ୍ଗରେ, ସେଇଟା କନଭିକ୍ସନ୍ ହେଇଛି। ତେଣୁ ଆମର ବି ଧରା ଚାଲିଛି। ମୁଁ ଯେମିତି କହିଲି ଆପଣଙ୍କର ଯେଉଁ ଜୋଗ୍ରାଫିକାଲ ଇଏ ହିସାବରେ, ଆଉ ସେଇ ଅନୁସାରେ ଆମେ ଇଏ କରୁଛୁ। ପୋଲିସର ଦେଖନ୍ତୁ, ପୋଲିସର ତାଙ୍କର ଷ୍ଟାଫ୍ ସଂଖ୍ୟା ଅଧିକା, ଥାନା ସଂଖ୍ୟା ଅଧିକା, ଲୋକ ସଂଖ୍ୟା ଅଧିକା। ତେଣୁ ତାଙ୍କୁ ତାଙ୍କର ମାନେ ଗ୍ରାମରକ୍ଷୀ ପାଖରୁ ନେଇକି ଅତ୍ୟଧିକ ଇଏ ଅଛି, ଆର୍ମ ଆମୁନେସନ୍ ବି ଅଛି, ଯେଉଁଗୁଡ଼ାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଇଏ। ତେଣୁ ପୋଲିସ ଆଉ ଏକ୍ସାଇଜ୍କୁ ତୁଳନା କରିବାଟା ମାନେ ମୋ ମତରେ ମାନେ ଆମର ଆମ ଇଏ ଅନୁସାରେ ଯଥେଷ୍ଟ ଆମେ ଚେଷ୍ଟା କରୁଛୁ ଇଏ କରିବା ପାଇଁ। ଅଛି, ଆପଣ ଇଏ କରନ୍ତୁ, ମୋତେ ମେସେଜ୍ ଦିଅନ୍ତୁ କିମ୍ବା ଇଏ ଦିଅନ୍ତୁ, ସେଗୁଡ଼ା ସବୁ ଆମେ ଇଏ କରିବୁ। କେସ୍ ମୁଁ କନଫର୍ମ କରିବି, କେସ୍ ସେଗୁଡ଼ା ସବୁ କେସ୍ ହେବ। ଏ ମାସରେ ପାଖାପାଖି ଆମର 60 ଏବଭ କେସ୍ ହେଲାଣି। ଗଞ୍ଜେଇ ବି ତା ଦେହରେ ତିନିଟା ଗଞ୍ଜେଇ କେସ୍ ବି ଅଛି। ଆଉ।
ଯେଉଁଥିରେ ବି ଗୋଟେ ଆମ୍ବୁଲାନ୍ସ ଧରାହେଇଛି ବି, ତେଣୁ ଆଉ ଇଏ କରିଥିବେ। ତେଣୁ ଆପଣ ଦିଅନ୍ତୁ, ମୁଁ ଇନକ୍ୱାରି କରିବି। ସେ ଗାଡ଼ି ନମ୍ବର ଦିଅନ୍ତୁ, ଇଏ କରନ୍ତୁ, ଆମେ ତାକୁ ଇନକ୍ୱାରି କରିବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।